ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି, କାହିଁକିନା ଆସନ୍ତାକାଲି ରହିଛି ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ପଥ ସେବାୟତ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରା କରିବା ପାଇଁ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଗଲାଣି, ଯେଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ଚଳିତ ବର୍ଷ ହେବ, ଗୋଟେ ଇତିହାସ ସୃଷ୍ଟି କରିବ। ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି, ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି, ଯେ କ'ଣ ରହିଛି ଆଜିର ନୀତିକାନ୍ତି। ଶରତବାବୁ, ଆଜିର କିଭଳି ନୀତିକାନ୍ତି ରହିଛି? ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ଆମେ ଦେଖୁଛେ ଭକ୍ତ ନାହାନ୍ତି, କିନ୍ତୁ ତାରି ଭିତରେ ଗୋଟେ ଶ୍ରୀକ୍ଷେତ୍ର ଆଜି ଗୋଟେ ମାହୋଲ, ଗୋଟେ ନିଆରା ମାହୋଲ ଗୋଟେ ଖେଳିଯାଇଛି।
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ଅନେକ ନୀତି ରହିଛି। ଆଜି ହେଉଛି ପ୍ରାକ୍ ପ୍ରସ୍ତୁତି, ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଆଜି ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ ଏବଂ ସକାଳ ଧୂପ। ବର୍ତ୍ତମାନ ମହାପ୍ରଭୁଙ୍କର ପୂଜା ବସିଛି। ସେ ସକାଳ ଧୂପ ସରି ସାରିଲା ପରେ ତିନି ବାଡ଼ର ପୂଜା ପଣ୍ଡା ସାନ୍ତେ ତିନୋଟି ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ, ଅର୍ଥାତ୍ ଆଜ୍ଞାମାଳ ନେଇକରି ତିନି ରଥକୁ ଆସିବେ ଏବଂ ରଥତ୍ରୟ ମଧ୍ୟ ଦଣ୍ଡାୟମାନ ହେଇଛନ୍ତି। ଏଠି ସକାଳୁ ସକାଳୁ ମହାପ୍ରଭୁଙ୍କ ପାଇଁକା ବୃଷ୍ଟି କରିଛନ୍ତି, ଇନ୍ଦ୍ର ଦେବତା ବୃଷ୍ଟି କରିଛନ୍ତି। ସାରା ବଡ଼ଦାଣ୍ଡ ବର୍ତ୍ତମାନ ପବିତ୍ର ହୋଇଛି। ଆଗ୍ନିକମାନେ ଆସିଛନ୍ତି, ଯେଉଁମାନେ ଦମକଳ ବାହିନୀ, ସେମାନେ ମଧ୍ୟ କାଳେ ପାଦ ତାତିଯିବ, ଅଳ୍ପ ଅଳ୍ପ ଖରା ମଧ୍ୟ ହେଉଛି, ତେଣୁ ସେମାନେ ମଧ୍ୟ ତାଙ୍କର ପାଣି ଢାଳିବାରେ ବ୍ୟସ୍ତ ଅଛନ୍ତି। ପୂଜାପଣ୍ଡା ସାମନ୍ତମାନେ ଆସିବେ ଆଜ୍ଞାମାଳ ନେଇକିରି ଏବଂ ସେଇ ଆଜ୍ଞାମାଳ ଯେତେବେଳେ ଆସିକିରି ତିନି ରଥରେ ବିଜୟ ହେବ। ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ, ଯେତକ ସେବକ, ରୂପକାର ଏବଂ ସମସ୍ତେ ଅଛନ୍ତି। ଆଉ କିଛି କିଛି ଟିକିନିକି କାମ ବାକି ଅଛି, ତେଣୁ ସେ କାମ ଗୁଡ଼ିକ ବର୍ତ୍ତମାନ କରିବାରେ ସେମାନେ ବ୍ୟସ୍ତ। ରଥ ମଣ୍ଡଣୀ ହେଇକିରି ରହିଛି। ମହାପ୍ରଭୁଙ୍କର ସେଇ ସମୟକୁ ଅପେକ୍ଷା, ବର୍ତ୍ତମାନ କେତେବେଳେ ସେଇ ଆଜ୍ଞାମାଳ, ଅର୍ଥାତ୍ ମହାପ୍ରଭୁ ସ୍ୱୟଂ ଆସିକିରି ନିର୍ଦ୍ଦେଶ ଦେବେ ଯେ ତିନି ରଥକୁ ଆଣି ସିଂହଦ୍ୱାରେ ବିରାଜମାନ କରାଅ। ରାତି ପାରିଲେ ବର୍ତ୍ତମାନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଘୋଷଯାତ୍ରା, ମହାପ୍ରଭୁ ଲକ୍ଷ ଲକ୍ଷ ଲୋକଙ୍କୁ ଦୂରଦର୍ଶନ ମାଧ୍ୟମରେ ଦର୍ଶନ ଦେବେ। ଯଦିଓ କୋଭିଡ କଟକଣା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି ଶ୍ରୀକ୍ଷେତ୍ର ଆସିବା ପାଇଁ, ବଡ଼ଦାଣ୍ଡକୁ ଆସିବା ପାଇଁ, କିନ୍ତୁ ଭକ୍ତମାନେ ନ ଆସିକିରି ମଧ୍ୟ ଏତେ ସଂଖ୍ୟକ ଆରକ୍ଷୀ ବାହିନୀ ଏଠାରେ ଉପସ୍ଥିତ ଏବଂ ସମସ୍ତ ପ୍ରକାର ପଦାଧିକାରୀ, ଓଡ଼ିଶାର ବଡ଼ ବଡ଼ ଯେଉଁମାନେ ଉଚ୍ଚ ଆୟୁକ୍ତ, ସେମାନେ ମଧ୍ୟ ଆସିକିରି ମହାପ୍ରଭୁଙ୍କର ଏ ସେବାରେ ନିଜକୁ ନିଉଛାଳି ହେଉଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ସେ ଦିଗରେ ସତତ ଭାବରେ ସମସ୍ତେ ଚେଷ୍ଟିତ ହେଉଛନ୍ତି। ତେଣୁ ସେଇ ନୀଳଗିରିବାସୀ କାଳିଆ ସାଆନ୍ତ ଆଜି ବର୍ତ୍ତମାନ ନୀଳକନ୍ଦରରେ ତାଙ୍କର ଭୋଗ ଖାଇବାର ଅନ୍ତିମ ଦିବସ ଏବଂ ଆଜି ମହାପ୍ରସାଦ ଅଭଡ଼ା ବାହାରିବ। ଆଉ 3 ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆଡ଼ପ ମଣ୍ଡପକୁ ମହାପ୍ରଭୁ ନ ଯାଇଛନ୍ତି, ଶୁଖିଲା ଭୋଗ ଏବଂ ଖାଇବେ। ଅନ୍ନପ୍ରସାଦ, ଶଙ୍ଖୁଡ଼ି ଭୋଗ ଏଗୁଡ଼ିକ ବର୍ତ୍ତମାନ 2-3 ଦିନ ଧରିକିରି ଭକ୍ତମାନେ ପାଇବେ ନାହିଁ। ତେଣୁ ସେଇ ନୀଳଗିରି ସାଆନ୍ତଙ୍କ କଥା କ'ଣ କହିବା? ସମସ୍ତ ଜଗତ ଚଉ ବ୍ରହ୍ମାଣ୍ଡ ବର୍ତ୍ତମାନ ଚାହିଁ ରହିଛନ୍ତି, 14 ବ୍ରହ୍ମାଣ୍ଡ, କେତେବେଳେ ମହାପ୍ରଭୁ ଆସିକିରି ରଥାରୂଢ଼ ହେବେ, ସେ ସମୟକୁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ
ପୁଣି ଥରେ ଆପଣ ଫେରିବେ, ମୋ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଉ କିଛି ସମୟର ମୁହୂର୍ତ୍ତ ରହିଛି ଯାହାକି ଆଜ୍ଞାମାଳ ଆସିବ, ରଥ ତିନି ସିଂହଦ୍ୱାର ନିକଟ ଯିବେ। କିନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ତାର ସକ୍ଷରେ ପୋଲିସ ବାହିନୀ ମଧ୍ୟ ମୃତ ନେଲେଣି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି।
नहीं, निश्चय हमारा अरेंजमेंट is in place और ଏବେ ଆପଣ ଦେଖିଛନ୍ତି ନୋ ମ୍ୟାନ୍ସ ଲ୍ୟାଣ୍ଡ जो ହେବ ତାର ଆରମ୍ଭ ହେଇଯାଇଛି ମର୍ଚିକୁଟ ଛକରୁ ନେଇକି ଜଗାବଳିଆ ଲଜ୍ ପର୍ଯ୍ୟନ୍ତ। और ଏବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପୁଲିସ ସାଙ୍ଗରେ କୋଅପରେସନ୍ କରିବେ।
ସାର୍, ବିଶେଷ ଭାବେ ଆପଣଙ୍କ ମଧ୍ୟ ରଥ ପ୍ରଥମ ରହିଛି, ଯାହାକି ନେଇକି କ'ଣ ନିଆରା ଅନୁଭୂତି ରହିଛି?
ସେଟା ତ ୱାର୍ଡରେ ବୟାନ କରି ହେବ ନାହିଁ। ମହାପ୍ରଭୁର ଆଶୀର୍ବାଦରେ ସମସ୍ତ ପାଇଁ जो अपॉर्चुनिटी ପାଇଲୁଣି, ତ ଆମେ ଫୁଲି ମୋଟିଭେଟେଡ୍ ଅଛୁ और 100% ପ୍ରୋଫେସନାଲି ଆମେ ଡିଭୋଟେଡ୍ ୱେରେ ଆପ୍ରୋଚ୍ ରଖୁଛୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଉଁଭଳି ଭାବରେ ରହିଛି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ତାର ଭିତରେ ସମସ୍ତେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, ତାର ଭିତରେ ଯେହେତୁ କୋଭିଡ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି। ପୁଣି ଥରେ ମୋ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତ, ଯାହା ଆମେ ଆଲୋଚନା କରିଥିଲେ ଯେ ନୀଳକନ୍ଦରେ ମହାପ୍ରଭୁ ତାଙ୍କର ନୀତି ନିତ୍ୟ ନୀତି ଚାଲିଛି, ତାରପରେ କିଛି ସମୟ ପରେ ଆଜ୍ଞାମାଳ ଆସି ପହଞ୍ଚିବ।
ନୀଳ ସାଗର କୂଳେ ନୀଳ ଆକାଶ ତଳେ ଦେଖ ନୀଳାଚଳ ନାଥ ବିଜେ ବଡ଼ ଦେଉଳେ। ମହାପ୍ରଭୁ ଆଜି ବଡ଼ ଦେଉଳରେ ବିରାଜମାନ କରିଛନ୍ତି। ତାଙ୍କର ସମସ୍ତ ନୀତି ଅତି ପ୍ରତ୍ୟୁଷରୁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ସେଇ ସମୟକୁ ଅପେକ୍ଷା, କେତେବେଳେ ତିନି ବାଡ଼ର ତିନି ପୂଜାପଣ୍ଡା ସାମନ୍ତ ଆସି ଆଜ୍ଞାମାଳ ପ୍ରଦାନ କରିବେ ଏବଂ ଘୋର ଘର ଘର ନାଦ କରିକିରି ରଥତ୍ରୟ ଯାଇକିରି ସିଂହଦ୍ୱାରେ ଯାଇକିରି ଉପବେଶନ କରିବ। ସେ ନନ୍ଦିଘୋଷ ମଧ୍ୟ ଅଚଳ ରଥ ସଚଳ ହେବ ମହାପ୍ରଭୁଙ୍କର ଆଜ୍ଞା ପାଇକିରି ଏବଂ ସେଇ ଗୁଣ୍ଡିଚା ଯାତ୍ରା ଯେଉଁଟାକି ତାର ପ୍ରାକ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏହାପରେ ମହାପ୍ରଭୁଙ୍କର ବାହୁଟ କଣ୍ଟ, ସେନାପଟା ଇତ୍ୟାଦି ଅନେକ ଅନ୍ୟାନ୍ୟ ନୀତି ସବୁ ରହିଛି। ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଦଇତା ସେବକ, ପତି ମହାପାତ୍ର ଏମାନେ ସବୁ ମହାପ୍ରଭୁଙ୍କର ସେ ସେବା କାର୍ଯ୍ୟ କରିବେ।
ନିହାତି ପକ୍ଷେ ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କର ଆସନ୍ତାକାଲି ଘୋଷଯାତ୍ରା ରହିଛି, ଭକ୍ତ ବଞ୍ଚିତ ହେଉଛି ଦର୍ଶନ ପାଇଁ, ଆପଣ ମନ ବ୍ୟାକୁଳ ହେଉନି?
ହଁ, ବହୁତ ବ୍ୟାକୁଳ ହେଉଛି।
ଏ ତ ଆସିକି ଦୀପ ଲଗାଇ ପାରିଲାম ନା, ବହୁତ ଦୁଃଖ ହେଉଛି ମୋତେ। ଆସିକି ସକାଳେ ବର୍ଷାର ପାଇଁ ଆସିଲାম, ଦେଖି ପାରିଲାম ନା ଏଇ।
ନିହାତି ପକ୍ଷେ ଯାହା ଆମେ କହୁଥିଲୁ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ପହଞ୍ଚିବ ତିନି ରଥ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ସେପଟେ ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି। ମହାପ୍ରଭୁ ଯେଉଁ ରଥରେ ଦଉଡ଼ି ଲାଗିବ ସିଏ ମଧ୍ୟ ଆସି ପ୍ରସ୍ତୁତ ହେଲାଣି, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି। କହିପାରିବା ସମସ୍ତେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅନ୍ତ ଘଟିବ, ଯାହାପରେ କି ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚିବ। ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି ସେପଟେ। ଆଉ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଯେଉଁ ଆଜ୍ଞାମାଳ ଆସିବ, ତିନି ରଥ ସିଂହଦ୍ୱାର ନିକଟକୁ ଯିବ। ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ତେବେ କହିପାରିବା ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି।
ପଥ ପ୍ରସ୍ତୁତ, ଖାଲି ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ କି ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ରତ୍ନବେଦୀ ଛାଡ଼ି ରଥାରୂଢ଼ ହେବେ ମହାପ୍ରଭୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।